ଭେଣ୍ଡିଂ ଜୋନ୍ ସ୍ପେଶାଲର ଭେଣ୍ଡିଂ ଜୋନ୍ର ଆଲର୍ଟ କଲା ପର୍ଯ୍ୟନ୍ତ ଆମକୁ ମାର୍କେଟ ବିଲ୍ଡିଂରେ ଥଇଥାନ କରାଯାଉ, ଯେଉଁଠିକି ଆମେ ଜୀବିକା ନିର୍ବାହ କରିକି ଜୀବନ ବଞ୍ଚୁଥିଲୁ।
ଆଚ୍ଛା, କେଉଁ ଜାଗାରେ ଯିବେ?
ମାର୍କେଟ ବିଲ୍ଡିଂ ଭିତରେ ଦିଆଯାଉଛି।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ବର୍ତ୍ତମାନ ସିଏ ଆମର ଯେଉଁ କହିବା କଥା, ଆମର ଯିଏ ବିଏମ୍ସି କର୍ତ୍ତୃପକ୍ଷ କହିବା କଥା ଯେ ମାର୍କେଟ ବିଲ୍ଡିଂ ଭିତରେ ଦେଲେ ସେଠି ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବ, ରକ୍ତପାତ ହେବ, ସେଥିପାଇଁ ଆମେ ଭୟଭୀତ ହୋଇ ଦେଇପାରୁନାହୁଁ। ଏଇଟା କ'ଣ ଯୁକ୍ତିଯୁକ୍ତ ଆଜ୍ଞା କୁହନ୍ତୁ ଆପଣ? ତାଙ୍କ ପାଖରେ କ'ଣ ପୋଲିସ ଇନଷ୍ଟ୍ରକ୍ସନ୍ ନାହିଁ କି? ପୋଲିସ କି ଅର୍ଡ଼ର କରୁନାହାନ୍ତି? ଆମ ପାଇଁ ଗୋଟେ ପୋଲିସ ଦିଅନ୍ତୁ ଆଟଲିଷ୍ଟ। ଦେଖନ୍ତୁ, ମାସେ 15 ଦିନ ଯେତେବେଳେ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ଟା କରିବାକୁ ଚାହୁଁଛନ୍ତି, ସେଇ ଭିତରେ ଆମ ଭେଣ୍ଡିଂ ଜୋନ୍ କରିକି ପୋଲିସ ଦେଇକି ଆମକୁ ନେଇକି ପଳାନ୍ତୁ। ଆମେ ତ ରିକ୍ୱେଷ୍ଟ କରୁଛୁ ତାଙ୍କୁ ନା, ଆମେ ତ ସହଯୋଗ କରୁଛୁ।
ଯେଉଁମାନେ
ସେଇଆ ନ କରିକି ଆଜ୍ଞା ସେ ନେଇକି ଆମକୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି ଅଳିଆକୁ ଫୋପାଡ଼ିଲା ଭଳିଆ। ଆମକୁ ଭିନ୍ନକ୍ଷମ ମାନଙ୍କୁ ଏମାନେ ଏତେ ଘୃଣା ଦେଖୁଛନ୍ତି ଏ ପ୍ରଶାସନ ଯେ ଆମକୁ କୁକୁରଠୁ ହୀନ ଦେଖିକି ନେଇକି ଯେଉଁଠି ରାସ୍ତା କଡ଼ରେ ଲୋକ ପରିସ୍ରା କରୁଛନ୍ତି, ସେ ଜାଗାରେ ନେଇକି ଆମକୁ ଥଉଛନ୍ତି। ଦୁଃଖର ବିଷୟର ସହିତ ଆମେ କହୁଛୁ ଆଜ୍ଞା, ବହୁତ କ୍ଷୋଭର ସହିତ ଆମେ ପରିପ୍ରକାଶ କରୁଛୁ ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲରେ।
ସରକାର କ'ଣ କହିବାକୁ ଚାହୁଁଛନ୍ତି ଏବେ?
ଆମେ ଏ କଥା କହିବାକୁ ଚାହୁଁଛୁ ଯେ ଆମର ଯେଉଁ ପର୍ଯ୍ୟନ୍ତ ସ୍ପେଶିଆଲ ଭାବରେ ଭେଣ୍ଡିଂ ଜୋନ୍ର ଆଲର୍ଟ କରାନଯାଇଛି, ସେ ପର୍ଯ୍ୟନ୍ତ ଆମକୁ ମାର୍କେଟ ବିଲ୍ଡିଂରେ ଥଇଥାନ କରାଯାଉ ଅସ୍ଥାୟୀ ରୂପରେ ଆମକୁ, ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ର ଆଲର୍ଟ
ଦେଇଥିଲେ ବି ଫେରେଇ ନେଇଯାଇଛନ୍ତି ଲେଖା।
ଆମକୁ ଠକି ଆସିଛନ୍ତି, ଆଜି ନୁହେଁ ଆଜ୍ଞା, 2014 ମସିହା ଠାରୁ ଠକି ଆସିଛନ୍ତି ଆଜ୍ଞା। ଗୋଟେ ଥର 14 ମସିହାରେ ଆଜ୍ଞା ଦୀପକ ରାଉତ ଡେପୁଟି କମିଶନର ଜଣେ ଥିଲେ ଏଠି, ଜଣେ ଅଛନ୍ତି, ନାଁ ମନେ ପଡ଼ୁନି। ଏଇଠି ବି ମେ ମାସରେ ଆଜ୍ଞା, ଅପ୍ରେଲ ମେ ମାସ, 2014 ମେ ମାସ, ମେ ମାସରେ ଏଠି ଷ୍ଟ୍ରାଇକ୍ କଲୁ ଆଜ୍ଞା। ନେଇକି ଦେଲେ ରାଜମହଲ ଛକରେ ଜାଗା। 8 ଦିନ ଯାଇନି ଆଜ୍ଞା, ସେପଟେ ଅଣ୍ଡରଗ୍ରାଉଣ୍ଡ କେବୁଲ ନେଲେ, ସେ ଜାଗାଟାକୁ ଖୋଳିକିରି ପୁରା ପର୍ବତ ଭଳିଆ ମାଟି ଗଦେଇ ଦେଲେ। ପୁଣି ଆଉ ଥରେ ମାର୍କେଟ ବିଲ୍ଡିଂ ଫେରିକି ଯାଇଛୁ।
ଆଗରୁ କେତେ ବର୍ଷ ବେପାର କରୁଥିଲେ ଏଠି?
ଆଜ୍ଞା?
ୟା ପୂର୍ବରୁ କେତେ ବର୍ଷ ମାର୍କେଟ ବିଲ୍ଡିଂ ବେପାର କରିଛନ୍ତି?
ୟା ପୂର୍ବରୁ ମୋତେ ସେଠି 20 ବର୍ଷ ପାଖାପାଖି ହେଇଯିବ ବେପାର କରିବାର ଆଜ୍ଞା। ମୋତେ 2002-3ରୁ ମୁଁ ସେଠି ରହିଛି। ସେଠି ଚାହିଁଲେ ବି ଯାଞ୍ଚ କରିବା ପାଇଁ ମୋର ଗୋଟେ ୟୁନାଇଟେଡ଼ ବ୍ୟାଙ୍କ ଥିଲା ସେତେବେଳେ, ଏବେ ଏଇଟା ପଞ୍ଜାବ ନ୍ୟାସନାଲ୍ ହେଇଯାଇଛି। ସେ ବ୍ୟାଙ୍କରେ ମୁଁ ଗୋଟେ ଆକାଉଣ୍ଟ ଖୋଲିଥିଲି। ସେ ଆକାଉଣ୍ଟ ମୁଁ ଚଲେଇ ପାରେନି, ଯେହେତୁ ଅଳ୍ପ ବେପାର ହୁଏ, ଏ 500 300 ପକେଇଥାଏ। ସେତେବେଳେ ମୁଁ ଗୋଟେ ଆକାଉଣ୍ଟ ଖୋଲିଥିଲି, 2002-3 ହେବ ଅନୁମାନ ମୋର, ସେମିତି ତ ମନେ ପଡ଼ୁନି, 2-3 ହେବ ବୋଧେ।
ଧନ୍ୟବାଦ।
ଆମେ ଦୀର୍ଘ 31 ତାରିଖ ଜୁଲାଇ ମାସରୁ ଆମେ ହଇରାଣ ହେଉଛୁ, କାରଣ ଆମେ ଦୀର୍ଘ 2003 ମସିହାରୁ ମାର୍କେଟ ବିଲ୍ଡିଂରେ ବସୁଥିଲୁ। ତ ନର୍ମାଲ ଲୋକ ସହିତ ଆମେ ବଳି ପଡ଼ିଗଲୁ, କାରଣ ସେମାନେ କୌଣସି ମଜୁରୀ ନେଇକି କାମ କରିପାରିବେ, ଚଳିପାରିବେ। ଆମେ ତ କୌଣସି ପ୍ରକାର ମଜୁରୀ ଆଣିପାରିବୁନି କି କରିପାରିବୁନୁ। ଏକମାତ୍ର ଆମେ ବ୍ୟବସାୟ କିଛି କରୁଥିଲୁ, ଓଜନ ମେସିନ୍ଟା ପକାଉଥିଲୁ। ତା ସହିତ ବିଏମ୍ସି ଆମକୁ କୂଟନୀତି ଚଳାଉଛି ଏବଂ ବିଭିନ୍ନ ପ୍ରକାର ସମୟ ଗଡ଼ଉଛନ୍ତି। ହଁ, ଆଜି ବୁଝିବା, କାଲି ବୁଝିବା, 15 ଦିନ ସମୟ ଦିଅ, 7 ଦିନ ସମୟ ଦିଅ। ଏଇଭଳି ଦୁର୍ଦ୍ଦଶା ଦୈନନ୍ଦିନ ଆମକୁ ହଇରାଣ ହରକତ ହେବାକୁ ପଡ଼ୁଛି। କୌଣସି ପ୍ରକାର ଆମର ସମାଧାନ କରିପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଆମର ଯେପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରେ ଥଇଥାନ ହେବା ପାଇଁ ଚାହୁଁଛୁ।
କେଉଁ ଅଧିକାରୀଙ୍କୁ ଆପଣଙ୍କ ଦୁଃଖ ଜଣାଇଛନ୍ତି?
ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଏମ୍ସି କମିଶନର, ମେୟରଙ୍କୁ ସବୁ ଜଣେଇଛୁ। ତଥାପି ଆମ କଥା କୌଣସି ପ୍ରକାର ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଧନ୍ୟବାଦ।